ଇ ମୁଖ ଢାକାରି।
ପୁରା ସିଚୁଏସନ୍ ଖରାପ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀମାନେ ଆମେ ଯାଉଛୁ କୁଷ୍ଟା ମାର୍କେଟ। ଆକ୍ଚୁଆଲି କାମ ଅଛି ବ୍ୟାଙ୍କରେ, ଆଉ ଅଲଗା କିଛି କାମ, ସେଥିପାଇଁ ଆମେ ଯାଉଛୁ। ଟିକେ ଦେଖ ଭାଇ ଗୁଡ଼ା ତାଙ୍କ ସାଇକେଲ ଚେନ୍ ଖୋଲିଯାଇଛି, ଲଗେଇ ସାରିଲେ ଯିବା। ଆକ୍ଚୁଆଲି କ'ଣ ହେଇଛି ନା, ଆମେ କଷ୍ଟା ଆସୁଥିଲୁ, ରାସ୍ତା ଦେଖ ବର୍ଷା ଦେଲା।
ଦୁଇଟା ଛତା।
ଆଉ ଆମେ ଏଇଟା ଗୋଟେ ଆମ୍ବ ଗଛ ଗୋଟେ ଛିଡ଼ା ହେଇଯାଇଛୁ। ଆଉ ଏପଟେ ଘର ନାହିଁ କି ଏପଟେ ବି ଘର ନାହିଁ।
ସେ ଦୁଇଟା ଛତା ତାର ଭଲ କଥା ନା। ହେଲେ ଏଇଟା ମଶାଣି ଟିକେ ଯିବା ଚାଲ।
ଏ ମଶାଣିରେ ମଶା ଅଛନ୍ତି ହେଲେ।
ବହୁତ ମଶା।
ଛୁଆ ଯାଉଛନ୍ତି, ଯିବେ ସେଠି। ଆକ୍ଚୁଆଲି ସେଇଠି ଗୋଟେ ମଶାଣି ଯେଉଁ ବନାନ୍ତି ନା, ସେଇଠି ମଣିଷ ପୋଡ଼ି ନାହାନ୍ତି। ସେଇଠି ପୁଅ ପିଲା ଗୁଡ଼ା ଅଛନ୍ତି, ଡର ଲାଗୁଛି। ସେଠୁ ଆମେ ଯିବାନି, ଗଛ ମୂଳେ ଛିଡ଼ା ହେଇଥା, ଭିଜୁ ଆଉ ଯାହା କରିବୁ।
ଆଉ ଟିକିଏ ବଞ୍ଚିତା ନହେଲେ ଚାରି ଆଉ ଦୁଇ ପା ଦେଲେ ବଞ୍ଚି।
ସିଚୁଏସନ୍ ଖରାପ ଆକ୍ଚୁଆଲି ଆମର ଆଜି, ସିଚୁଏସନ୍ ଖରାପ।
ବର୍ଷାକୁ ଗୁହାରି କରୁଛୁ, ଛାଡ଼ି ଯିବାକୁ କହୁଛୁ ଏତେ। ଛପରି ଦିଆଡ଼େ ଦେବେ ମୁଖ ଢାକା, ମୁଖ ଢାକାରି।
ପୁରା ସିଚୁଏସନ୍ ଖରାପ। ଆମେ ଗଛ ମୂଳରେ ଏଇଠି ଅଟକିଛୁ। ଘର ଏପଟେ ନାହିଁ, ସେପଟେ କୁଆଡ଼େ ନାହିଁ। ଟିକେ ବର୍ଷାଟା ଛାଡ଼ି ଯାଆନ୍ତା କି ସେ ଭଗବାନ ଦୟା କର।
ହଁ, ଛାଡ଼ିଗଲା।
ଦେଖ, ଭଗବାନଙ୍କ ନାଁ ନଉ ନଉ ଶାନ୍ତି।
ଛାଡ଼ିଗଲା ବି, ଚଲୋ।
ଚଲୋ। ଆକ୍ଚୁଆଲି ବର୍ଷା ଯେଉଁ ଦେଉଥିଲା ନା, ଛାଡ଼ିଗଲା। ତାପରେ ଆମେ ଦେଖ ଦୋକାନକୁ ସବୁ ଆଲମାରି, ସବୁ ପଲଙ୍କ, ଆଲମାରି ସବୁ। ଚାଲ ପଚାରିବା। ଏପଟେ ପଚାରିବା ଚାଲ।
ଏଇଟା ଆଲମାରି ବି।
ଆକ୍ଚୁଆଲି ସବ୍ ଟିକେ ଭିଡ଼ ହେଇଛି, ଆର୍ ଭିତରେ ପଶିକି ଆମେ ଦେଖିବା ହେଲା। ଦେଖ କେତେ ସୁନ୍ଦର ସୁନ୍ଦର ପଲଙ୍କ। ଆମେ ଉପର ମହଲାରେ ଅଛୁ, ତଳେ ସେଇଟା ରହିଗଲା, ଆଉ ଆମେ ଉପରେ ଉଠି ଆସିଛୁ। ଏଇଟା କ'ଣ? ଏଇଟା ବଡ଼ ଡିଜାଇନ ଦେଖ, ଟେବୁଲ ଦେଖ, ଟେବୁଲ ଡିଜାଇନଟା କାଠ।
ତାପରେ ଦେଖିବେ 100 ଟଙ୍କା କି 50 ଟଙ୍କା କମିବ, ଲସ୍ ହେବ ଆପଣଙ୍କୁ।
ଆମେ ଡିଜାଇନର ନେବା ନା।
ବଢ଼ିଆ ଡିଜାଇନ ଆଲମାରି ତାର ଚିତ୍ରଟା ଭଲ। ଆମେ ଟିକେ ଦେଖି ଆସିବା। ନାଇଁ ଲାଗିବ ନା, ନାଇଁ ଲାଗିବ। ଚାଲ ଯିବା।
ଦେଖୁଥିବ ସାଇକେଲ।
ହଁ, ଯାଅ।
ଏଇ ଆଲମାରି।
ବ୍ଲକ୍ କର।
ଆଜ୍ଞା, ଯିବୁ ଟିକେ ଯିମା। ଏଇ ନେବା ପାଇଁ ଆସିଛୁ ଆକ୍ଚୁଆଲି।
ନେବେ, ବ୍ଲକ୍ ବି କରିବେ।
ଦେଖ, ଆମେ ଆକ୍ଚୁଆଲି ସବୁ ଭିତରେ ପଶି ଯାଇଛୁ। ଏଇ ଭିତରେ ତ ବଢ଼ିଆ ଦେଖୁଛି। କିଟା ନେବା?
ଏଟା ସେଟା କିଛି।
ଦେଖ, ଆମ ସୁରକୁ ସବୁନି ପସନ୍ଦ ହଉଛି। ସୁରୁ, କେଟା ପସନ୍ଦ ହଉଛି କହ।
ଏଇଟା।
ହଁ।
ଏଇଟା ଦେଖ।
ଏଇଟା ତ ଚାଲ ଆଉ ଟିକେ। ୱାଓ, ବଢ଼ିଆ ତ ଅଛି।
ଏଇଟା କିଛି ବହୁତ ସୁନ୍ଦର ଅଛି। ଏଇଟା ବହୁତ ଦାମ ହେଇଥିବ। ନାଇଁ ଯେ ହେଇଥିବନି।
ବିହାର ରାସ୍ତା ନାହିଁ, ଘୁର ଘୁର।
ନାନୀ ଦେଖିବି ରାତିରେ ମୁଁ ଟିକେ ଆଉ ଦେଖିକି ଟିକେ ରାସ୍ତାରେ ଯେ ଗୋଟେ ଝାଟି
ଏପଟେ ଦେଖ ସୁରୁ, ହାଇ ସେପଟେ।
ଦେଖ ନା।
ୱାଓ ସୁରୁ, ଏଇଟା ଦେଖିବି ଖାଲି ସୁରୁ ତ। ୱାଓ, ଦେଖ ଆଲମାରି ବି, ଇଧର ପ୍ରାଇସ୍ ନା ବହୁତ ହେଇଥିବ।
ଏଇଟା ତ ଭଲ ଲାଗୁଛି। ଏଇଟା ସବୁକାନି ବଢ଼ିଆ ଦେଖାଯାଉଛି।
କେଟା ନେବ ଡିସାଇଡ୍ କଲ? ଏଇଟା ପଚାରିବା ଦିଅ।
ହେଲା। ଚକାଚକ ନି ଦେଖାଯାଉଛି।
ଡାକ ଗୋ, ଶୁଣ ଗୋ, କାଡ଼େ ଗଲ?
ମୁଁ ତ ହଜି ନାହିଁ।
ହଁ।
ଚାରିଆଡ଼େ ବି ଦେଖାଯାଉଛି।
ଏସରୁ ସେଇଟା ଦେଖ, ସେଇଟା, ଏଇଟା କି ସେଇଟା, ଏଇଟା ଓଟା dressing table. Wow, dressing table ଗୁଡ଼ା ଦେଖ, ବହୁତ ସୁନ୍ଦର ହେଇଛି। ଏ ମସ୍ତ ଦେଖାଯାଉଛି। ଦେଖ ପୁରା।
ସେ ଆସି ଲାଗିଛି, ଏଇଟା ବଢ଼ିଆ ହେଇଛି।
ହଁ।
ସେଇଟା ନେବା, ସେଇଟା ନେବା, ଆମର ଆସି ବହୁତ ଗୁରୁତ୍ୱପୂର୍ଣ୍ଣ।
ଚାଲ। ଡ୍ରେସିଂ ଟେବୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଏପଟେ ଦେଖ, ଏପଟେ ସବୁ ଡ୍ରେସିଂ ଟେବୁଲ ରଖା ହେଇଛି। ପୁରା ମୁଁ ଦେଖାଯାଉଛି ସେ ଆଇନାଟାରେ। ଆଉ ଏପଟେ ଦେଖ, ଏଗୁଡ଼ା ପଲଙ୍କ ଗୁଡ଼ା, ଆଉ ଏଇ ପଲଙ୍କ ଡିଜାଇନ ଗୁଡ଼ା ବଢ଼ିଆ ହେଇଛି। ଆଉ ଏପଟେ ସବୁ ପଲଙ୍କ ରଖା ହେଇଛି। ଆସ ଡାକ ଏ ଆସ ଗୋ, ଏପଟେ ଟିକେ ଶୁଣ। ଆକ୍ଚୁଆଲି ଆମେ କିଣିବୁ ନା, ପଚାରିବା ଟିକେ ପ୍ରାଇସ୍ କେତେ।
ଦୁଇଟା ବନ୍ଦ।
ଭାଇ, ଟିକେ ଶୁଣ।
ପଚାରିବା, ବନ୍ଦ କରମି ବୋଧେ।
ଟିକେ ଖାଲି ପଚାରିକି ପଳେଇବା।
କେତେ
ଆଉ ଥରେ ଆସିବା ଗୋ, ଟିକେ ଖାଲି ଶୁଣ।
ପଚାରିକି ପଳେଇବ?
ନା, ପଇସା ଆଣିବା ପାଇଁ ଯିବା ନା, ପଇସା ଆଣିବା ପାଇଁ ବ୍ୟାଙ୍କ ଯିବା ତାପରେ।
ପଇସା ପଇସା ଉଠେଇକି ଆସୁଛ।
ନା, ଆମେ ଘର ପଟୁ ଆସୁଥିଲୁ, ବର୍ଷାର ଅଧା ଭିଜିଗଲୁ, ପହଞ୍ଚିନୁ ବ୍ୟାଙ୍କ।
ହଁ, କି କୁହ।
ସେପଟେ ଏଇ ଆଲମାରି ପ୍ରାଇସ୍ କେତେ ଏଇଟା?
ଏଟା?
ହଁ।
8,500ଠୁ 8,000 ହେବ।
8,000।
8,000? ତାହେଲେ ନେବା ଆଉ ଡିସାଇଡ୍ ହେଇଗଲା ସବୁ।
ଏଇ ସିମ୍ପଲ ମିଟିଂ।
ଆଉ ଏଇଗୁଡ଼ା ସିମ୍ପଲ ଗୁଡ଼ା?
ସିମ୍ପଲ ଗୁଡ଼ା 10.5।
ଆଉ ଏଇ କାଠରଟା?
ଏଇଟା?
ହୁଁ।
ଆରେ, ଏଟା 5,500।
ବାह, ଏଇଟା ତ ବଢ଼ିଆ ହେଇଯିବ, କାଠଟା ମାଗବନି ଆମ ଘରେ। କିନ୍ତୁ ଆମେ ଖୋଲିକି ଦେଖ।
ପଇସା ଦେ, ରଖିକି ଦେଖ।
ଆକ୍ଚୁଆଲି ଆମର ଘରେ ନା କାଠ ଜିନିଷ ହିଁ ଭଲ, କାଚ ଜିନିଷ ପୁରା ସାଙ୍ଗେ ସାଙ୍ଗେ ଚୁରମାର। ଆମର ଛୋଟ ଛୋଟ ଛୁଆ ଅଛନ୍।
ପଇସା ରଖିକି ଦେଖ, ସୁରକ୍ଷାରେ ରହୁଛି ନା।
ଆଜ୍ଞା। ଆଉ ସେଇଟା ସବୁ ବଢ଼ିଆ ହେଇଛି।
ସେଇଟା 8,000 ସେଇଟା।
କିଏଟା?
ଲୋ, ଏଇଟା ନା, ସେଇଟା 10,000।
ଏଇଟା ପରା କହିଲି।
8,000। ଏଇଟା ଖୋଲବା ଡିଜାଇନଟା ଟିକେ ଦେଖେଇ ଦିବ ନା, ଖୋଲିକି ଦେଖାଅ ନା।
ଦେଖ, ତୁମେ ଖୋଲ।
ଖୋଲି ଯା, ଖୋଲିଲେ, ଖୋଲି।
ସେଦିନ ଆସିଲା, ମୁଁ ଜାଣିନି। କିଏ ଦେଖଲ?
ଖୋଲିକି ଦେଖୁଛି। ୱାଓ, ସୁରୁ ବଢ଼ିଆ ହେଲା ବେ। ଏଇଟା ମସ୍ତ ହେଇଛି ଏଇଟା, କିନ୍ତୁ ଇଏର ଲୁହାର ବି ଦେବ। ତାପରେ ସେଇଟା ଖୋଲ, ଉପରଟା।
ଏଇଟା ବଢ଼ିଆ ହେଇଛି।
ଏଇଟା ନେବା ଲୋ, ଆଉ ଡିସାଇଡ୍ ହେଇଗଲା, ଆମେ ଏଇଟା ନେବା, ରଖିଥିବ, ଆମେ ଆସୁଛୁ ବ୍ୟାଙ୍କରୁ।
ତ ଆଡଭାନ୍ସ କରିକି ଯାଅ।
ଆମେ ପଇସା କାଲି ଉଠେଇନି, ବର୍ଷାରେ ଭିଜି ଗଲୁ ନା।
ଘରକେ ଟିକେ ଫୋନ୍ କରବେ, ଆମେ କିସରେ ନେଇକି ଯିବୁ? ସାଇକେଲରେ ତ ଚାଲି ଆସିଛୁ, ଆମର ଘର ଏଇଠି ପାଖରେ ନା। ତ ଟିକେ ଚାଲ ବୁଲି ଆସିବା।
ସେଇ ଡିଜାଇନଟା ସେଇଟା
ମତେ ଏଇ ନାଲି କଲରଟା ନି ପସନ୍ଦ ହଉଛି।
ବୁଲି ବୁଲିକି ସବୁଆଡ଼େ କରିଦିଅ।
ହଁ।
ମୁଁ ସବୁ ପସନ୍ଦ।
ଦେଖ, 8,000 କହିଛୁ ମଉସା।
ଏଇଟା କେତେ ଏଇଟା? ହଁ, ଏଇଟା।
ଏଇଟା, ଏଇ ଡିଜାଇନଟା, ଏଇଟା ଟିକେ ବଡ଼ ଅଛି।
ଏଇଟା କେତେ?
ଏଟା 13,000।
ବେଶୀ ସେ 8,000 ଟଙ୍କା ନେବ।
13,000।
ବଡ଼ଟା ଯେ ତିନିଟା ଦରବାଜା ଅଛି।
ଆଉ ଏଇଗୁଡ଼ା କେତେ କହିଲ ଗୋ?
10।
10.5।
ଏଗୁଡ଼ା 10,500।
8,000।
ଚାଲ।
ବ୍ୟାକ୍ ସାଇଡ୍ର କରିଦିଅ।
ଆଜ୍ଞା।
ପସନ୍ଦ ହେଲା?
ହଁ ଗୋ, ହେଲା।
ଦେଖିକି ନେଲ?
ହଁ, ଆଉ ଥରେ ଆସିବା, ସେ ବ୍ୟାଙ୍କକୁ ଟିକେ ଯିବା, ସେଠି କାମ ଅଛି।
ଲକ୍ଷେ 2 ଲକ୍ଷ ବାହାରିକା।
ଚାଲ ରେ। ଚାଲ ବି, ସେ ଆଇନା ବାଲା ବଢ଼ିଆ ଲାଗୁଛି, ରେଡ୍ କଲରଟା ନା? ରେଡ୍ କଲର, ଏଇ ରେଡ୍ କଲରଟା ବଢ଼ିଆ ଲାଗୁଛି। ହଁ ବି, କାଠଟା କେତେ କହିନି କହ ନା? 5,000।
ହଁ, ଏଟାରେ ବି ଗୋଟେ ଇଏ ଘର ଗୋଟେ। ଆଉ ଡ୍ରେସ୍ କାମ ଭଲ ଅଛି।
ଦେଖ, ଏଇଟା କୁଷ୍ଟା ମାର୍କେଟ, ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ଦୂର। ହଁ, ଅଛି ରେ। ଅଛି ନା। ଚାଲ।
ସେଇଗୁଡ଼ା ସେଇଠି ଦେଖ, ସେଇଟା ଠିଆ କରିଛନ୍ତି ସେଇଠି। ପଚାରନି, ପଳେଇବା ଚାଲ।
ପଚାରିବାନି?
ପଚାରିବା କି?
ତୁ ତ କହିଲୁ ଦେଖ, ପଚାରିବା ପଚାରିବା।
ମାତ୍ର ଗୋଟେ ତ ଅଛି।
ନାଇଁ, ଭିତରେ ଆସିକି ଦେଖି ଆଣିବ।
ହଁ, ପଚାରିବ ନା?
ଯିବ ନା ନାଇଁ?
ଚାଲ, ଯିବା ଯିବା।
ତୁ ପଚାରିବା ସରିଲେ ବ୍ୟାଙ୍କ ତ ବନ୍ଦ ହେଇଯାଇଥିବ ନା।
ହଁ।
ଏଟା ସିପାରି ସାଇକେଲ ନେଇ ଚଲ।
ଆକ୍ଚୁଆଲି କ'ଣ ହେଇଛି ନା, ଏଇଟା ଗୋଟେ ଦେଖ, ଆଲମାରି ସପ୍ ଆଉ ଇତ୍ୟାଦି ଇତ୍ୟାଦି ରହିଛି, ବାକ୍ସ ଫାକ୍ସ, ପଲଙ୍କ ଫଲଙ୍କ। ତ ଆକ୍ଚୁଆଲି କ'ଣ ହେଇଛି ନା, ବ୍ୟାଙ୍କ ବର୍ତ୍ତମାନ ବନ୍ଦ ଅଛି, ତ ଟିକେ ଆମେ ଦୋକାନ ପଚାରିଦେବା, ବ୍ୟାଙ୍କଟା ଖୋଲା ହେଲେ ବସ।
ସାଇକେଲ ସିପାରି।
ଚାଇ ମାରି ହେଲାନି କି ନାଇଁ?
କେଟା?
ଏଇଟା ଦେଖ, ଆମର ଏଇଠି ସାଇକେଲ ପାର୍କିଂ କରୁଛି। ବସ, ଚାଇ ମାରି ଯିବା ତ, ଜେରକ୍ସ କରି ଆସ।
ଇଏ ଜେରକ୍ସ କରବ।
ହଁ, ପାସବଇଟା ମୋତେ ବାହାର।
ଇଏ ଜେରକ୍ସ କରିଦିଅ।
କେତେ ନେବ?
ଗୋଟେ।
ଗୋଟେ ଗୋଟେ?
ହୁଁ।
ଏ ଗୋଟେ ଗୋଟେ। ହ୍ୱାଟ୍ସଆପ୍ କଲି, ହ୍ୱାଟ୍ସଆପ୍ ଅଛି।
ସ୍କ୍ରିନସଟ୍ ମାର ଆଗେ, ସ୍କ୍ରିନସଟ୍ ମାରିକି ଏଠି ରେକର୍ଡ ହେବନି କିଛି। ହେଲା? 20 ଟଙ୍କିଆ ହବ।
ନମ୍ବର ଭଲସେ ଶୁଣିଛୁ ସାଙ୍ଗରେ କେତେ ହେଲା? 20 40 91 କଲେ ଯେ। ହେଲା ନା ନାଇଁ?
ହଉଚିନି ଏବେ, ସେଭ୍ ହଉଚିନି।
ନମ୍ବରଟା କିଛି କୁହନା।
ଏଇଟା ତୁମ ନମ୍ବର ତ, ଦେଖ ଉପରଟା।
ହଁ।
ପଇସା ଗଣିଦେଲି ଭିତରେ। ଏଇଟା ଓ ଆଜ ପଡ଼ିଗଲା, ପଡ଼ିଗଲା।
ହଁ, ରଖିଦେବ।
ଯାହା ହେଲେ ବି ଲେଖିଦେଇଥାଅ। ଜନସେବା କେନ୍ଦ୍ର।
ଅରିଜିନାଲ ଦେଖ। ଫାଇବର ଆଣିଛୁ?
ବହୁତ ଟେନସନ୍, ଝାଳ ସବୁ ଭିଜିଛି। ଗୋଳେଇ ଦେବି ନହେଲେ ଗୋଳେଇ ଦେଇକି ଜିନ୍ଦଗିରେ।
ଏବେ। ସେଇନି।
ଦେଖ।
ହେଇନି।
ଯିବା। ଖୋଲ ଖୋଲ ଲୋ।
ଚାଲୁ କରି।
ଆକ୍ଚୁଆଲି ଆମର ନା ବ୍ୟାଙ୍କ କାମ ସରିଲା, ତାପରେ ଆମେ ଏବେ ଘରକୁ ଯିବା। କିନ୍ତୁ କ'ଣ ହେଇଛି ନା, ଆମର ଚାବି ଖୋଲୁନି ସାଇକେଲ। ତ ଖୋଲ ବେ ଲାଗୁଛି। ଆକ୍ଚୁଆଲି ମୋର ସାଇକେଲ ଆକ୍ଚୁଆଲି ଭାଗ୍ୟ ଭଲ, ଖୋଲିଗଲା। ଯାହା ହଉ, ସେତେବେଳେ ଲାଗୁନଥିଲା ସେଇଠି, ଆଉ ଏଇଠି ଖୋଲୁନି, ଖୋଲିଗଲା।
ଇଠେ ବି ଲାଗୁଥିଲା।
ଚାଲ। ଆକ୍ଚୁଆଲି ଆମେ ଯାଇଥିଲୁ କୋଷ୍ଟା, ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ଅଧା ହେଲା ଆଉ ଅଧା ହେଇନି। ଏଇ କାମ ମୁଁ ଟିକେ ଦେଖାଉଛି, ମେସେଜଟା ବାହାର କରି ହେଲା, ଟିକେ ଖାଲି ରୁହ। ତ ଆମେ ଯାଇଥିଲୁ ବ୍ୟାଙ୍କକୁ, ଆକ୍ଚୁଆଲି ବ୍ୟାଙ୍କରେ ଗୋଟେ କାମ ଥିଲା, ସେ କାମଟା ହେଲା ଏଇଟା ଦେଖ ମେସେଜଟା, ୟୁଟ୍ୟୁବ୍ର ମେସେଜ, ଯେଉଁ ମୋର ପେମେଣ୍ଟ ଆସିବା ଥିଲା ଫାଷ୍ଟ ପେମେଣ୍ଟ, ସେଇଟା ବ୍ୟାଙ୍କରେ ଅଟକି ରହିଛି। ତ ଫିମା ଫର୍ମ ବୋଲି ଗୋଟେ ମେସେଜ ଆସୁଛି, ଫିମା ଗାଇଡ଼ଲାଇନ୍ ଫଲୋ କର। ତ ସେଇ ଫିମା ବିଷୟରେ ଏଇ ଯେଉଁ ମେସେଜଟା ଅଛି, ଏଇଟାକୁ ସଲ୍ଭ କରିବା ପାଇଁ ବ୍ୟାଙ୍କ ଯାଇଥିଲୁ। ଆମର ଏଇଠି ପାଖରେ ଶାଖା କୋଷ୍ଟା ବ୍ୟାଙ୍କ, ସେଇଠିକୁ ଯାଇଥିଲୁ ଆଉ ସେ କାମଟା ହେଇଗଲା। ଆଉ ସପିଂ କରିବା ଥିଲା, ଆଲମାରି, ତାପରେ ଆଉ ଇତ୍ୟାଦି ଯାହା କିଛି। ତ ଆମେ ପଇସା ଉଠେଇ ପାରିଲୁନି, ଆଉ ଖାଲି ସେଇ ଆଲମାରି ଦୋକାନରେ ପଶିକି ଚାଲି ଆସିଲୁ, ଦାମ ପଚାରିକି ଚାଲି ଆସିଲୁ, ହେଲେ କିଣି ପାରିଲୁନି। କାହିଁକିନା ପୁରା ଆମେ ଗୋଟେ ବେଳେ ଯାଇଥିଲୁ, ତ ଆମେ ଫାର୍ଷ୍ଟ ସିଟିଂ ସେକେଣ୍ଡ ସିଟିଂରେ ବ୍ୟାଙ୍କରେ ପଶିଥିଲୁ, 4ଟା ବାଜିଗଲା, ପଇସା ଉଠେଇ ପାରିଲୁନି, କିଛି ସପିଂ ଫପିଂ ହେଇପାରିଲାନି, କିଣାକିଣି ହେଇପାରିଲାନି, ଖାଲି ହାତରେ ପଳେଇ ଆସିଲୁ। ଆଉ ଯେଉଁ ଏଇ ୟୁଟ୍ୟୁବ୍ ପଇସାଟା ଅଟକିଥିଲା, ସେଇଟା ଫର୍ମ ଦେଇ ଆସିଲୁ। ଆଉ ସେଠାକାର ସେଇ ବ୍ୟାଙ୍କ ମ୍ୟାନେଜର ଯେଉଁ କହିଲେ, ହଁ, 5 ଦିନ ପରେ ଯଦି ପଇସାଟା ଆସେ ତ ଭଲ କଥା, ନହେଲେ ଯଦି କ୍ୟାନସେଲ୍ ହେଇଯିବ ତାହେଲେ ଆମେ ଆପଣଙ୍କୁ ଜଣେଇଦେବା, ଏମିତି କହିଲେ। ତ ଆପଣମାନଙ୍କର ବି ଯଦି ୟୁଟ୍ୟୁବ୍ର କିଛି ଏମିତି ଫିମା ଗାଇଡ଼ଲାଇନ୍କୁ ନେଇକି କୌଣସି ମେସେଜ୍ ଆସୁଛି, ତ ଯାଇକି ଆପଣମାନେ ବି ବ୍ୟାଙ୍କ ଶାଖାରେ ଯୋଗାଯୋଗ କର, ପଇସା ତୁମର ଆକାଉଣ୍ଟକୁ ଚାଲି ଆସିବ। କାହିଁକିନା ଆଉ ତା ଛଡ଼ା କୌଣସି ରାସ୍ତା ନାହିଁ। ଅନଲାଇନ୍ରେ ଆଉ କିଛି ୟୁଟ୍ୟୁବ୍ରେ କିଛି ଗଡ଼ବଡ଼ କରନି, ସେଇ ମେସେଜ୍ ଆସୁଛି ମାନେ ଡାଇରେକ୍ଟ ଯାଅ ବ୍ୟାଙ୍କରେ ଯୋଗାଯୋଗ କର, ଠିକ୍ ହେଇଯିବ। କାହିଁକିନା ମୋର ଥରେ ସେମିତି ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଠିକ୍ ହେଇଥିଲା। ଆଉ ଥରେ ମୁଁ ଯାଇକରି ମୁଁ ଯାଇଛି, ଆଉ ସେଇଟା କ'ଣ ହେବ, ଠିକ୍ ହେବ, ଥରେ ତ ହେଇଥିଲା। ତ ଆମେ ଯେଉଁ ସପିଂ କରିବା ଥିଲା ଏଇ ଆଲମାରି, ଆକ୍ଚୁଆଲି ଆମେ ଆଲମାରି ଆଣୁ ବୋଲି ପୁରା ଦୋକାନ ଭିତରେ ପଶି ଯାଇଥିଲୁ। କିଛି ସମୟ ପୂର୍ବରୁ ମୁଁ ଦେଖେଇଲି,
ହେଲାନି।
ଆଣିପାରିଲୁନି। ଆଉ ସେ ଆସିଲା ବେଳେ ନା ସେଇ ଦୋକାନର ମଣିଷଟା କହୁଛି, ଖାଲି ଏମିତି ଭ୍ଲଗ୍ ବନେଇକି ଭ୍ଲଗ୍ ବନେଇବା ପାଇଁ ଆସିଥିଲ ନା କିଛି କିଣିବା ପାଇଁ ବି? ଆକ୍ଚୁଆଲି ଆମେ ତାଙ୍କରକୁ କହିଲୁ, ଏତେ ବି ପଚାରିଲେ ଯେ ରାସ୍ତାରେ ଛିଡ଼ା ହେଇଗଲୁ ଆମେ। ତାର କହିଲୁ ଯେ ନା, ଆଉ ଆମେ ପଇସା ଉଠେଇ ପାରିଲୁନି, ଟାଇମ୍ ହେଇଗଲା, ବ୍ୟାଙ୍କ ବନ୍ଦ କରିଦେଲେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଯାହାର ବି ଏମିତି ମେସେଜ୍ ଆସୁଛି ଫିମା ଗାଇଡ଼ଲାଇନ୍ ଫଲୋ କର ୟୁଟ୍ୟୁବରୁ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ପ୍ଲିଜ୍ କିଛି ଅନଲାଇନ୍ରେ ଗଡ଼ବଡ଼ କରନି, ଡାଇରେକ୍ଟ ବ୍ୟାଙ୍କରେ ଯାଇକି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହୁଅ, 5 ଦିନ ପରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାହିଁକିନା ମୋ ଥରେ ଗୋଟେ ଚ୍ୟାନେଲ୍ର ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା, ତ ଆଉ ଗୋଟେ ଏଇଟା ଆଉ ଥରେ ପ୍ରୋବ୍ଲେମଟା ଆସିଛି, ସେଇଟା ବି 5 ଦିନ ପରେ ସଲ୍ଭ ହେଇଯିବ ବୋଲି ସେଇଠି କହିଲେ।
ଦୁଇଥର।
ଆଉ ଯଦି ସଲ୍ଭ ନ ହେବ କଣ୍ଟାକ୍ଟ ନିହାତି କରିବେ, ମୁଁ ଡବଲ କହିଦେଉଛି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.
ମୁଁ ଆଉ ବ୍ୟାଙ୍କ ଯିବିନି।